ହ୍ୟାଲୋ, ମୁଁ ସତ୍ୟ, ଆପଣଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କର କିଛି କମେଣ୍ଟକୁ ଉତ୍ତର ଦେବି। ସେ ଫାଷ୍ଟ କମେଣ୍ଟ ହେଲା, ଜବ୍ ଲିଷ୍ଟରେ ଆମ ନାମ ଆସିବ କି ନାହିଁ? ଦେଖନ୍ତୁ, ଜବ୍ ଲିଷ୍ଟରେ ନାମ ଆସିବା ପାଇଁ ତାକୁ ବହୁତ କିଛି ଲକ୍ଷ୍ୟ କରିବାକୁ ପଡ଼ିବ। ତାପରେ ବହୁତ କିଛି ଅଛି ସେ ପିଡିଏଫ୍ରେ, ତାକୁ ବହୁତ କିଛି କମ୍ପାରିଜନ୍ କରିବାକୁ ପଡ଼ିବ, ବହୁତ ଏଙ୍ଗେଲରେ ଭାବିବାକୁ ପଡ଼ିବ, 360 ଡିଗ୍ରୀ ଏଙ୍ଗେଲରେ ଭାବିବାକୁ ପଡ଼ିବ। ଏଇଟା କମ୍ପିଟେଟିଭ୍ ଏକ୍ଜାମ୍। ତା ଭିତରେ ଯଦି କୌଣସି ଟାଇମ୍ରେ ସ୍କୋର କମ୍ ଅଛି, ତାହେଲେ କିଛି କିଛି ମାନେ ବହୁତ କେମିତି ପାଠ ପଢ଼ିବାର ଅଛି, କେମିତି ସ୍କିଲ୍ ଟେଷ୍ଟକୁ ଭଲସେ ପ୍ରାକ୍ଟିସ୍ କରିବାର ଅଛି, କ'ଣ ମୁଁ ପୋଜିସନ୍ ମୋର କ'ଣ, ତା ଭିତରେ ସବୁକିଛି ପୁଙ୍ଖାନୁପୁଙ୍ଖ ଜାଣିବା ଦରକାର। ତାପରେ ଯାଇ କିଛି ସଲ୍ୟୁସନ୍ ଦେଇହେବ। ମୁଁ ସେଇ ଯେଉଁ ସଲ୍ୟୁସନ୍ଟା, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ସେଇଟା ଗୋଟେ ଦୁଇ ଦିନରେ ହେବନି। ମୋତେ 30ଟା ଡିଷ୍ଟ୍ରିକ୍ଟ, ମୁଁ ଗୋଟିଏ ହିଁ କାମ କରୁଛି, ମୋର ବି ପର୍ସନାଲ୍ କାମ ଅଛି, ବହୁତ କିଛି ଅଛି। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତ ରିପ୍ଲାଏ ଦେଇଦେବିନି। ହ୍ୱାଟ୍ସଆପ୍ରେ କହିବ ଏଟା ଦିଅ, ସେଟା ଦିଅ, ସେଟା ଦିଅ। ତମେ ତ 50 ଜଣ ଅଛ, କିନ୍ତୁ କାମ କରୁଛି ଜଣେ କି ଦୁଇ ଜଣ କି ପାଞ୍ଚ ଜଣ କାମ କରୁଛନ୍ତି। 50 ଜଣଙ୍କୁ ରିକ୍ୱାରମେଣ୍ଟ ଫିଲ୍ଅପ୍ କରିବାକୁ ଆପଣଙ୍କର ରିକ୍ୱାରମେଣ୍ଟ ଦରକାର ଅଛି ଆପଣଙ୍କୁ ଡେସ୍ପରେଟଲି ଆନ୍ସର୍, ବଟ୍ ୱେଟ୍ କରନ୍ତୁ। ଆପଣ ଚାକିରି କରିବେ ତ ୱେଟ୍ କରନ୍ତୁ ଟିକେ। ତାପରେ ମୁଁ ୱିଣ୍ଡୋ ଟାଇପ୍, ୱିଣ୍ଡୋର କ'ଣ ଭର୍ସନ୍ ନିଆଯିବ, ଆପଣ ସ୍କିଲ୍ ଟେଷ୍ଟ କରନ୍ତୁ, ପ୍ରାକ୍ଟିକାଲ ଫାଷ୍ଟ ପ୍ରାକ୍ଟିସ୍ କରନ୍ତୁ। ତାପରେ ଆଉ କିଛି ବି କେମିତି କ'ଣ ଟାଇପିଂ ଟେଷ୍ଟ, ମାନେ କୌଣସି ଟାଇମ୍ରେ ଭୁଲ ଭଟକା ହେଇଗଲେ ତାକୁ ବେକ୍ କରିହେବନି, ଏଇଟା ଟାଇପିଂର ଗୋଟେ ଇସ୍ୟୁ, ସେଟା ସେମିତି କିଛି ନାହିଁ ଏଠି। ତାପରେ କେଉଁ କି ଲକ୍ ରହିବ, କ'ଣ ରହିବ, ଶୁଣନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ ବହୁତ ଜଲ୍ଦି। ଏବେ ଆପଣଙ୍କର ଅଗଷ୍ଟ 15 ପର୍ଯ୍ୟନ୍ତ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବାର ନାହିଁ। ମୁଁ କହିଦେଲି, ଅଗଷ୍ଟ 15 ପର୍ଯ୍ୟନ୍ତ ଆପଣଙ୍କୁ ମାସେ ଅଛି। ମାସକୁ ଆପଣ 6 hour, 7 hour, ମୁଁ ଆପଣଙ୍କୁ କେବେଠୁ କହିଲିଣି ଆପଣ ପ୍ରାକ୍ଟିସ୍ କରନ୍ତୁ, ତଥାପି କରିନାହାନ୍ତି। ଯଦି ମୁଁ ଆହୁରି ଟ୍ରିକ୍ ଦେଖାଉଛି, ଏଇ ଦେଉଛି ଏଇ ଭିଡ଼ିଓରେ, ଟିକେ ରୁହନ୍ତୁ। ତାପରେ ଆପଣ ଏବେ କ୍ୱେଶ୍ଚନ୍, ଫର୍ମର ଫିଲ୍ଅପ୍ କଲାବେଳେ କିଛି ଭୁଲ ହେଇଯାଇଛି କ'ଣ? ମୋ ନାଁ ଭୁଲ ହେଇଯାଇଛି, ସରି, ଖରାପ ଭାବିବେନି ମୋତେ, ନା ନାମ ମୋର ଭୁଲ ହେଇଯାଇଛି, ଆଉ ମୋ ବାପାଙ୍କ ନାମ ଭୁଲ ହେଇଯାଇଛି, ABCD ଯାହା ବି, ମୋ କାଷ୍ଟ ସାର୍ଟିଫିକେଟ୍ ଯାହା ବି ହଉ, ABCD ଯାହା ବି ହଉ। ଦେଖନ୍ତୁ, ସେଇଟା ପରର କଥା। ସ୍କିଲ୍ ଟେଷ୍ଟ ଆଉ ଫାଇନାଲ୍ ସ୍କୋର ସେଇଟା ଟିକେ ଇସ୍ୟୁ ଅଛି। ଆପଣ ତା ପାଇଁ ଯତ୍ନ ନିଅନ୍ତୁ, ପଢ଼ାପଢ଼ି କରନ୍ତୁ। ନାମ ଭୁଲ କରିଦେଇଛ, ଗୋଟେ ବହୁତ ବଡ଼ ଭୁଲ ନୁହେଁ। ଏଇଟା ଆର୍ମି ଜବ୍ ନୁହେଁ। ଆଉ ଆପଣ କେତେ ମେହନତ ପରେ ଆପଣଙ୍କ ନାଁ ସିକ୍ୟୁର ଅଛି, ଆପଣଙ୍କ ପାଖରେ ଅରିଜିନାଲ୍ ସାର୍ଟିଫିକେଟ୍ ଅଛି। ଏଇଟା ତ ଗୋଟେ ଜଷ୍ଟ ଫର୍ମ ଫିଲ୍ଅପ୍, ଆଉ କୋର୍ଟ ଅଛି, କେତେ କ'ଣ ଅଛି। ଆପଣଙ୍କୁ ଖାଲି କାଟି ଦେଉଛି ଗଭର୍ଣ୍ଣମେଣ୍ଟ ଜବ୍? ଏତେ କଷ୍ଟ କରି ପ୍ରିପେୟାର ହେଇଛନ୍ତି, ଖାଲି କାଟିଦେବ ଆପଣଙ୍କୁ? ଏଇଟା କ'ଣ କି? ଏଇଟା ଆର୍ମି ଜବ୍ ନା କ'ଣ? ତାପରେ ଏବେ ମୁଁ କହିଦେଉଛି, ଫର୍ମ ଫିଲ୍ଅପ୍ରେ କିଛି ଭୁଲ ନାହିଁ। ତାପରେ ଆହୁରି ଗୋଟେ ଜିନିଷ, ମୋ ଫାଇନାଲ୍ ମେରିଟ୍ ସାର୍ଟିଫିକେଟ୍ଟା, ଏଇ ଯେଉଁ ଜବ୍ର ଅଫର୍ ଲେଟର୍ଟା କେମିତି ଆସିବ? ମୋର ଏମିତି କିଛି ଭୁଲ ରହିଯାଉଛି, ମେଲ୍ ID ଇଏ। ଆଜି ଟେକ୍ନୋଲୋଜି ଦୁନିଆ, ଯଦି 2020ରେ ଡିଜିଟାଲ ଦୁନିଆରେ ଯଦି ଆମେ ଏତେ ଟେନସନ୍ ହେବା, ଫଟିକି ମାନେ କ୍ଲିକ୍, ଯେଉଁ ଇନଫର୍ମେସନ୍ ନ ଆସିବା ପୂର୍ବରୁ, ଗଭର୍ଣ୍ଣମେଣ୍ଟ ଅଫିସର ଇନଫର୍ମେସନ୍ ନ ଆସିବା ପୂର୍ବରୁ ଇନଫର୍ମେସନ୍ ମିଳିଯାଉଛି ଯେ କାଲିକା ରେଜଲ୍ଟ ବାହାରିବ। ମାନେ 7 ଦିନ ପୂର୍ବରୁ ରେଜଲ୍ଟ ବାହାରି ନଥିବ, ମାନେ ଗଭର୍ଣ୍ଣମେଣ୍ଟ ଅଫିସରୁ ବାହାରି ନଥିବ, କିନ୍ତୁ 7 ଦିନ ପରେ ରେଜଲ୍ଟ ବାହାରିଯିବ, ଆପଣଙ୍କୁ ମିଳିଯାଉଛି। ୟୁଟ୍ୟୁବ୍ର ଅଫର୍ ଏସବୁ ୟୁଟ୍ୟୁବ୍ର କୁହାଯାଉଛି, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ର କୁହାଯାଉଛି ଆପଣଙ୍କୁ। ତାପରେ ଆପଣ ଆକ୍ଟିଭ୍ ହେଇଯିବେ। ଆକ୍ଟିଭ୍ ହେଇଗଲେ ଆପଣ OSSC office ବି ପାଖରୁ ବି ନେଇପାରିବେ। କେତେ କ'ଣ ମିଡ଼ିଆ ଅଛି, ଆପଣଙ୍କୁ ମିଡ଼ିୟମରେ ଆପଣ ପାଇପାରିବେ। ସେଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ। ଖରାପ ଭାବିବେନି ମୋତେ, ଖରାପ ଭାବିବେନି ମୁଁ ଯେଉଁଟା କହୁଛି, କାରଣ ଆପଣ କହିବେ କମେଣ୍ଟ ସେକ୍ସନରେ ଯେ ମୋର ଆନ୍ସର୍ ଦେଉନାହାନ୍ତି। ତେଣୁ ମୁଁ ଆପଣଙ୍କୁ କହିଲି ରିଏଲ୍ ଜେନ୍ୟୁନ୍ କଥା। ଆଜିକା ଦିନରେ କମ୍ପିଟିସନ୍ ଯେମିତି ବଢ଼ିଲାଣି, ସବୁଥିରେ ଟିକେ ସ୍ମାର୍ଟ ହେବାକୁ ପଡ଼ିବ। ଖରାପ ଭାବିଲେ ମୁଁ କିଛି କରିପାରିବିନି ଆପଣଙ୍କୁ। ସବୁଥିରେ ସ୍ମାର୍ଟ ହେବାକୁ ପଡ଼ିବ। ତାପରେ ଏବେ କ୍ୱେଶ୍ଚନ୍ ଆସିଲା, କମ୍ପ୍ୟୁଟରରେ ମୁଁ ଅ ଆ ଜାଣିନି, ଅ ଆ ନୁହେଁ, ABCD ଜାଣିନି। ଖରାପ ଭାବିବେନି, ABCD ଜାଣିନି, କେମିତି ମୁଁ 20 ମାର୍କ ରଖିବି, 50 ମାର୍କରୁ ମୁଁ ଫାଇନାଲ୍ 270, ମୁଁ ଚାକିରି ପାଇବା ପାଇଁ ପୁରା 100% ସିଓର ଅଛି, କିନ୍ତୁ କମ୍ପ୍ୟୁଟର ମୁଁ ଜାଣିନି। ଓମେନ୍ ମାନଙ୍କ କଥା କେସ୍ରେ ଦେଖନ୍ତୁ, ଆପଣ ଦୁଇଟା ଜିନିଷ ଦେଖନ୍ତୁ। ଗୋଟେ ହେଲା ୱାର୍ଡ଼କୁ ଭଲସେ ଦେଖନ୍ତୁ। ଫାଷ୍ଟରେ ଗୋଟେକୁ ଟିକେ ଭଲସେ ଜାଣିବେ, ତାର କ୍ୱେଶ୍ଚେନ୍କୁ ପ୍ରାକ୍ଟିସ୍ କରିବେ, ୱାର୍ଡ଼ଟାକୁ ଭଲସେ ଜାଣନ୍ତୁ। ୱିଣ୍ଡୋର କ୍ୱେଶ୍ଚେନ୍ କିଛି ଆସୁଛି, ତାକୁ ଭଲସେ ଜାଣନ୍ତୁ। ମୁଁ ଟ୍ରିକ୍ କହିଦେବି, ସେତିକିକୁ ଆପଣ ପୁରା ଚେଷ୍ଟା କରନ୍ତୁ, ପୁରା ବାଡ଼େଇ ଛାଟେଇ ହେଇକି 30 ମାର୍କ କ୍ୱେଶ୍ଚେନ୍କୁ ଭଲସେ କରନ୍ତୁ। ସବୁ ଯଦି କହିବେ ମୁଁ 50 ମାର୍କର କ୍ୱେଶ୍ଚେନ୍ ସବୁ କରି ପକେଇବି, କିଛି ଟାଇମ୍ ହେବନି। କେହି ବି 50 ମାର୍କର ଆନ୍ସର୍ ଦିଅନ୍ତିନି। ଡାଟା ଏଣ୍ଟ୍ରି ଅପରେଟର ଯିଏ ଅଛନ୍ତି କି ଯିଏ ଅଫିସରେ ପ୍ରାଇଭେଟ୍ ଜାଗାରେ ଚାକିରି କରୁଛନ୍ତି, ସେମାନେ ବି କରିପାରିବେନି 50 ମାର୍କ କ୍ୱେଶ୍ଚେନ୍। ତେଣୁ ଆପଣ ଗୋଟେ ଦୁଇଟା ସେକ୍ସନକୁ ଭଲସେ ଲକ୍ଷ୍ୟ କରନ୍ତୁ। ତାପରେ ଦୁଇଟା ସେକ୍ସନ୍ ସରିଗଲା ପରେ, ଧର 7 ଦିନରେ ଆପଣଙ୍କର ଦୁଇଟା ସେକ୍ସନ୍ ସରିଗଲା, 7 ଦିନରେ ହଁ ମୁଁ ବହୁତ କିଛି ଶିଖିଗଲି। ତାପର ଦିନ ଆଉ ଗୋଟେ ସେକ୍ସନ୍ ଧରିବେ। ତାପରେ ଯଦି କହିବେ କେଉଁ କେଉଁ ସେକ୍ସନ୍ ମୁଁ କହିବି ଆପଣ ଯେ ମୁଁ ତାର ଭିଡ଼ିଓ କରିଦେବି ଆପଣଙ୍କୁ। କେଉଁ ସେକ୍ସନ୍ ଧରିଲେ ଇଜି ହେବ, ମୁଁ ସେଇ ସେକ୍ସନ୍ଟାକୁ ମୋତେ କୁହନ୍ତୁ। ମୁଁ 5 ଦିନ ଭିତରେ ମୁଁ ଟିକେ କିଛି କନଫିଡେନ୍ସ ମିଳିଯାଉ, ଯେମିତି 5 ମାର୍କ ମୋର ହେଇଗଲା, 50 ମାର୍କରୁ 5 ମାର୍କ ହେଇଗଲା ଆଟଲିଷ୍ଟ। ଏଇ କ୍ୱେଶ୍ଚନ୍ ସିଓର ପଡ଼ିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କ'ଣ ମାନେ ଏଇଟା କ'ଣ ସାଇନ୍ସ ନା କ'ଣ କି ଡିଫିକଲ୍ଟ କ୍ୱେଶ୍ଚନ୍ ପଡ଼ିବ? କିଛି ଡିଫିକଲ୍ଟ ନାହିଁ। ଆପଣଙ୍କୁ ଟ୍ରିକ୍ ଶିଖିଗଲେ ଯାହା ବି କ୍ୱେଶ୍ଚନ୍ ଥିବ, ସେଇଟାକୁ ସେଇ ଅନୁସାରେ ଆପଣ କରିବେ। ଏଇଟା ସାଇନ୍ସ ନୁହେଁ କି ଆପଣଙ୍କର ଆହୁରି ବଡ଼ କିଛି ନୁହେଁ। ଆପଣ ଯଦି କମ୍ପ୍ୟୁଟର ଦେଖିନାହାନ୍ତି, ଫିର୍ ବି ଯଦି ଆପଣଙ୍କୁ ମାସେ ସମୟ ଦିଆଯିବ, ଆପଣ କରିପାରିବେ। କାରଣ ଆପଣ ଏତେ ଗ୍ରାଜୁଏଟ୍ ହେଇଛନ୍ତି, ମାନେ ଆପଣଙ୍କର ନଲେଜ ଅଛି, ଆପଣ ଏଇ ଜାଗାକୁ ଆସିଛନ୍ତି, ତେଣୁ ଆପଣ କରିପାରିବେ। ଆପଣ 270 ରଖିଛନ୍ତି, 260 ରଖିଛନ୍ତି, 250 ରଖିଛନ୍ତି, ଆପଣ ସିଓର ପାଇବେ। 250 ନୁହେଁ, ଏସ୍ଟିରେ ଯଦି ଆପଣ 100 ରଖିନାହାନ୍ତି, 66 ରଖିଛନ୍ତି, ଫିର୍ ବି ଆପଣଙ୍କ ମାର୍କ, ଆପଣଙ୍କ ଚାକିରି। ଯେତେ ମାର୍କ ପାଆନ୍ତୁ, ସେସବୁ କଥା କିଛି ନାହିଁ। ତାପରେ ଖରାପ ଭାବିବେନି, ମୁଁ ଆପଣଙ୍କୁ ରିଏଲ୍ ଜେନୁଇନ୍ କଥା କହୁଛି। ଆପଣ ଯଦି ମୋତେ ଖରାପ ଭାବିବେ, ମୁଁ କିଛି କରିପାରିବିନି। ତାପରେ 20 ମାର୍କ ରଖିବା ପାଇଁ ଡରିବାର କିଛି ନାହିଁ ଯେ 20 ମାର୍କ କେହି ରଖିପାରନ୍ତିନି, କେହି ରଖିପାରନ୍ତିନି, କେହି ରଖିପାରନ୍ତିନି। 10 ଘଣ୍ଟା ଖଟନ୍ତୁ, 12 ଘଣ୍ଟା ଖଟନ୍ତୁ, 18 ଘଣ୍ଟା ଖଟନ୍ତୁ। ରାତି ମୁଁ ବି ରାତି ଭିଡ଼ିଓ କରିଛି, ରାତି 2ଟା ବେଳେ। ପିଲା ବି କ୍ୟାଣ୍ଡିଡେଟ୍ସ 2ଟା ପରେ ବି ମୁଁ ଦେଖିଛି ଭ୍ୟୁ ହୁଏ। ପ୍ରାକ୍ଟିସ୍ କରନ୍ତୁ, ସ୍କିଲ୍ ଟେଷ୍ଟ କରନ୍ତୁ। କରୋନା ସମୟରେ କିଛି ଧୈର୍ଯ୍ୟ ସ୍ମାର୍ଟ ହୁଅନ୍ତୁ, ମାନେ ଧୈର୍ଯ୍ୟକୁ ବହୁତ ସ୍ମାର୍ଟ କରନ୍ତୁ। କରୋନା ଆସିଛି ସେଇଥିପାଇଁ। ତାପରେ ଆପଣଙ୍କର ଆଉ କ'ଣ କହୁଛି, ଇମେଲ୍ ID block ହେଇଯାଇଛି, ଫୋନ୍ ନମ୍ବର, ସେସବୁ ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ। ସେ କଥାକୁ ଆପଣ ଭାବନ୍ତୁ ନାହିଁ। ମୁଁ କହୁଛି ସେଗୁଡ଼ାକ ମାନେ ଟେକ୍ନୋଲୋଜି ଏମିତି ହେଇଗଲାଣି ୟୁଟ୍ୟୁବ୍ର, ଆଉ ରେଜଲ୍ଟ ବାହାରି ନଥିବ, ଆପଣଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଗଲାଣି, କାଲି ରେଜଲ୍ଟ ବାହାରିବ ଆଉ ଆପଣଙ୍କ ଲିଷ୍ଟ ଆସିଯାଇଛି। ଆପଣ ଇଭିନ୍ PDF version ଆପଣଙ୍କ ପାଖକୁ ପହଞ୍ଚିବ, ଅଫର୍ ଲେଟର୍। ଆପଣ ସେଇ PDFକୁ ନେଇକି ବି ଚାକିରି ଜଏନ୍ କରିପାରିବେ। ତେଣୁ ଖରାପ ଭାବିବେନି, ଯେଉଁଟା ରିଏଲ୍ କଥା ମୁଁ ଆପଣଙ୍କୁ କହିଦେଲି, ହେଲା। ଆଉ ଆପଣ ଯଦି ଭାବୁଥିବେ ମୋତେ ଖରାପ, ତାହେଲେ ମୁଁ ଆପଣଙ୍କ ପାଖରୁ କ୍ଷମା ମାଗି ନେଉଛି, ସରି, thank you. ଆଉ କ'ଣ କିଛି କମେଣ୍ଟ ଥିବ ଯଦି ମୁଁ ଆପଣଙ୍କୁ କହୁଛି। ଏସେ ଲେଟରରେ ଶୁଣନ୍ତୁ, ଆପଣ ପ୍ରାକ୍ଟିସ୍ କରନ୍ତୁ, ଯାହା ବି ଯେମିତି ହଉ, କ୍ୱେଶ୍ଚେନ୍ ପାଇକି ପଢ଼ନ୍ତୁନି, ଯାହା ଲେଖନ୍ତୁ। ଆପଣ ଯେତେ ପଢ଼ିଲେ ବି ପରୀକ୍ଷା ହେଲେ ଭୁଲିଯିବେ। କିଛି ନା କିଛି ଲେଖନ୍ତୁ। ଓଡ଼ିଆ ଅକ୍ଷର ଯାହା ଭୁଲି ଯାଇଥିଲେ ମଧ୍ୟ ଓଡ଼ିଆ ଅକ୍ଷର ଲେଖିବା ଆରମ୍ଭ କରନ୍ତୁ, ଲେଖିବା ଆରମ୍ଭ କରନ୍ତୁ। କିଛି ନାହିଁ, ମନରେ ଯାହା ଆସିବ ଲେଖନ୍ତୁ। ଯେଉଁ ସେଣ୍ଟେନ୍ସ ଭୁଲ ଥାଉ, ଯାହା ଥାଉ, ଯାହା ବି ହେଉ, ଲେଖନ୍ତୁ। ଫାଷ୍ଟ ଗୋଟେ ଦିନରେ ଲେଖନ୍ତୁ। ସେ ଆପଣଙ୍କର 5 ଲାଇନ୍ ପଛେ ଲେଖନ୍ତୁ, ଲେଖନ୍ତୁ। ପଢ଼ିଲେ କିଛି ନାହିଁ, ପଢ଼ିବେ ସବୁବେଳେ ଭୁଲିଯିବେ, ପଢ଼ିବେ ପୁଣି ଭୁଲିଯିବେ। ଏଇଟା ହେଉଛି ଫରଗେଟବୁଲ୍ ବ୍ରେନ୍, ସମସ୍ତଙ୍କର ଭୁଲିଯାଆନ୍ତି। ତେଣୁ ସରି, ଆପଣ ଏଇଟାକୁ ମୁଁ ବହୁତ ହାର୍ଡ଼ କଥା କୁହେ, ବେଳେବେଳେ ହାର୍ଡ଼ କଥା କହିବାକୁ ପଡ଼େ, ହେଲା। ଆପଣ ସବୁବେଳେ ସଫ୍ଟ ହେଇ ହେବନି, ହାର୍ଡ଼ ଟିକେ ହେବାକୁ ପଡ଼େ। ତା ପାଇଁ ସରି ମାଗି ନେଉଛି।